ତରଳ ମହମବତିରେ ଟିପ ଚିହ୍ନ ନେଇ ଅଭିନବ ଉପାୟରେ ଠକେଇ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ତିନୋଟି ପଞ୍ଚାୟତ ବାସିନ୍ଦା ହରାଇଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଆଉ ଏହି ନୂଆ ତରିକାରେ ଶିକାର ହୋଇଛନ୍ତି ନିରୀହ ବାସିନ୍ଦା। ସେପଟେ ଏସ୍ପି କହିଛନ୍ତି, ଘଟଣାର ତଦନ୍ତ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ସ୍ୱାସ୍ଥ୍ୟ ବୀମା କରାଇଦେବା ନାଁରେ ଲୋକଙ୍କ ଆକାଉଣ୍ଟରୁ ଅଭିନବ ଉପାୟରେ ଲୁଟ୍ ଶିକାର ହୋଇଛନ୍ତି ବୌଦ୍ଧ ହରଭଙ୍ଗା ବ୍ଲକର କୁସଙ୍ଗ, ମହାଳିକପଡ଼ା ଓ ତଳଗାଁ ପଞ୍ଚାୟତ ବାସିନ୍ଦା। ଅଭିଯୋଗ ଅନୁସାରେ ମହଳିକପଡ଼ାର ଅକ୍ଷଦୀପ ଓ ଅନ୍ୟ ଜଣେ ଯୁବକ ସ୍ୱାସ୍ଥ୍ୟ ବୀମା କରାଇଦେବା ନାଁରେ ଲୋକଙ୍କ ନିକଟକୁ ଯାଇଥିଲେ। ଫର୍ମ ପୂରଣ ଲାଗି ଆଧାର କାର୍ଡ ଓ ଭୋଟର ପରିଚୟ ପତ୍ର ନେଇଥିଲେ। ତେବେ ଫର୍ମ ଉପରେ ତରଳ ମହମ ପକାଇ ସେମାନଙ୍କ ମଧ୍ୟମ ଓ ବୃଦ୍ଧ ଅଙ୍ଗୁଳିର ଟିପ ଚିହ୍ନ ନେଇଥିଲେ। ସରଳ ଲୋକ ସେମାନଙ୍କ ଉପରେ ବିଶ୍ୱାସ ରଖି ଟିପ ଦେଇଥିଲେ। ତେବେ ଏହା ପରେ ପରେ 600ରୁ ଅଧିକ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟରୁ ହଜାର ହଜାର ଟଙ୍କା କଟିଥିବା ଜଣାପଡ଼ିଥିଲା। ଜମା ଟଙ୍କା ହରାଇ ଲୋକଙ୍କ ଆଖିରୁ ନିଦ ହଜିଯାଇଛି।
ଆଧାର କାର୍ଡ଼ରେ ଯେଉଁ ଟିପ ଦେଇ ମହମବତିରେ ଆଉ ମୋର ପଞ୍ଚାୟତରୁ 20,000 ଟଙ୍କା ତିନି ଖଣ୍ଡ ପଞ୍ଚାୟତର ଆଉ କଟିଛି, ଆଉ 20,000 ଟଙ୍କା ମୋର କେମିତି ମିଳିବ?
ଆର୍ ଆମର ଦସ୍ତଖତ ଦରକାର, ତମେ ଇ ଚିହ୍ନରେ କେମିତି ଇଏ କରୁଛ ବୋଲି ତାକୁ ଯେତେବେଳେ କହିଲି, ସିଏ ବୋଇଲା କି ନାଇଁ ନାଇଁ, ଇଟା ସବୁଆଡ଼େ ଇଏ ହେଲେ। ଆମେ ଜାଣିଛୁ ଯେ ଆଧାର କାର୍ଡ଼ ଲିଙ୍କ ଯେନେ ବି ଇଏ କଲେ ଟିପ ଚିହ୍ନରେ ଯାଉଛି। ସେଥିଲାଗି ମୁଇଁ ଦସ୍ତଖତ ଦେଇକି ସେଟା ସବୁ ଡକୁମେଣ୍ଟ ଦେଇକି ଆମେ ଇଏ କନୁ। ଗଲା ବେଳକୁ ତ ସବୁ ପଇସା ପତ୍ର ଇଏ କଟିକି ଜିରୋ। ଆଉ
ଲୋକଙ୍କ ଆକାଉଣ୍ଟରୁ ଟଙ୍କା କଟିବା ପରେ ଫେରାର ହୋଇଯାଇଛନ୍ତି ଦୁଇ ଜଣ ଯାକ ଯୁବକ। ଲୋକଙ୍କ କହିବା ମୁତାବକ ସେମାନେ ଏ ନେଇ ବ୍ୟାଙ୍କ ସହ ଯୋଗାଯୋଗ କରିଥିଲେ ଏବଂ ମହମବତୀ ଟିପ ଓ ଆଧାର ନମ୍ବର ମାଧ୍ୟମରେ ଦୁର୍ବୃତ୍ତମାନେ ଟଙ୍କା ଉଠାଇ ନେଇଥିବା ନେଇ ସ୍ପଷ୍ଟ କରିଥିଲେ ବ୍ୟାଙ୍କ କର୍ତ୍ତୃପକ୍ଷ। ସେପଟେ ଏସ୍ପି କହିଛନ୍ତି, ତିନୋଟି ବ୍ୟାଙ୍କରୁ ଠକେଇ ହୋଇଛି, ଏହାର ତଦନ୍ତ ଚାଲିଛି, ତଦନ୍ତ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ଘଟଣାଟା ଜଣାପଡ଼ିଲା ଯେ ଟିପ ଆଧାର ଯୋଗୁଁ ଆମ ଏରିଆରୁ ପଇସା କଟୁଛି। ଆମର ତିନିଟା ପଞ୍ଚାୟତ, ମାହାଲିପଡ଼ା, ତଳଗାଁ, କୁସଙ୍ଗ, ଏଇ ତିନିଟା ପଞ୍ଚାୟତର ହଜାର ହଜାର ଲୋକଙ୍କର ଟିପ ଚିହ୍ନରେ ଆଉ ଆଧାର ନମ୍ବରରେ ପଇସା ହଡ଼ପ ହେଇଛି।
ଆମେ ତିନିଟା ବ୍ୟାଙ୍କରୁ ପ୍ରାୟ ଯାଇଛି, ଷ୍ଟେଟ୍ ବ୍ୟାଙ୍କ ଗୋଟେ, ଏକ୍ସିସ୍ ବ୍ୟାଙ୍କ ଆଉ ଇଣ୍ଡିଆନ୍ ବ୍ୟାଙ୍କରୁ ପଇସା ଉଠାଣ ହୋଇଛି ବୋଲି ଆମେ ପ୍ରାରମ୍ଭିକ ସୂତ୍ରରୁ ଖବର ପାଇଛୁ। କାଲି ବି ମୁଁ ଯାଇଥିଲି ସେଠି, ପଚରାପଚରି କରିକି ଆସିଛି। ଏଇଟା ଆମେ ଗୋଟେ ମକଦ୍ଦମା କରିଛୁ ଏବଂ ଏଠି ତଦନ୍ତ ଜାରି ରହିଛି। ସେଇ ବାବଦରେ ତଦନ୍ତ ସରିଲା ପରେ କିନ୍ତୁ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସଚେତନତାର ଅଭାବ ତଥା ଲୋକଙ୍କ ସରଳତାର ସୁଯୋଗ ନେଇ ଲୁଟ୍ ହେଉଛି ଲକ୍ଷ ଲକ୍ଷ ଟଙ୍କା। ବୌଦ୍ଧରୁ ଗଣେଶ ପଲ, ନ୍ୟୁଜ୍ 18 ଓଡ଼ିଆ।